ଦୁର୍ଗମରେ ଅପହଞ୍ଚ ସରକାରୀ ଯୋଜନା, ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ପ୍ରଶାସନ, ଯାହାର ପରିଣାମ ଭୋଗୁଛନ୍ତି 10 ଖଣ୍ଡ ଗାଁ ଲୋକେ। ତେବେ ଚାଲନ୍ତୁ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ଆମ ଖବରରେ କୁନ୍ଦ୍ରା ବ୍ଲକର ବାଗଦାରୀ ପଞ୍ଚାୟତର 10 ଖଣ୍ଡ ଗାଁର ଲୋକଙ୍କ ଦୁର୍ଦ୍ଦଶାକୁ।
କୋରାପୁଟ ଜିଲ୍ଲାର କୁନ୍ଦିରା ବ୍ଲକର 10ଟି ଗାଁରେ ମୌଳିକ ସୁବିଧା ଅପହଞ୍ଚ। ଆଜି ବି ପହଞ୍ଚି ପାରିନି ପାନୀୟ ଜଳ, ରାସ୍ତା ଓ ବିଜୁଳି ଭଳି ସାଧାରଣ ସୁବିଧା। ଗାଁକୁ ନାହିଁ ପକ୍କା ରାସ୍ତା, ପାନୀୟ ଜଳ କହିଲେ ଚୁଆ ପାଣି ହିଁ ଏମାନଙ୍କ ପାଇଁ ଭରସା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ଏଠି ସ୍ୱପ୍ନ। ସବୁଠାରୁ ବଡ଼ କଥା, ଗୋଟିଏ କି ଦୁଇଟି ଗ୍ରାମର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ବଗଦାରୀ ପଞ୍ଚାୟତର 10ଟି ରାଜସ୍ୱ ଗ୍ରାମର। ଆଉ ଏସବୁ ଗ୍ରାମ ହେଲା କାହ୍ନଗୁଡ଼ା, ଜାମୁଗୁଡ଼ା, ବୁଦାଗୁଡ଼ା, ଜଳାଗୁଡ଼ା, ରେକ୍ସାକନାଡ଼ି, ପୁରୁଷତିଗୁଡ଼ା, ଇନ୍ଦରଗୁଡ଼ା, ସିନ୍ଧିଭଟା, ଶୂନ୍ୟାଗୁଡ଼ା ଓ ଜୁମୁଗୁଡ଼ା ନୂଆସାହି। ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଗାଁ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଠି ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ଏତେ ଦୂରରୁ ଯିବା ଆସିବାର ବହୁତ କଷ୍ଟ ହେଉଛି। ତ ଆଗରେ ଯେଉଁମାନେ ଆମକୁ ଆଖି ଆଗରେ ରଖିକିରି ଦୂରତା ହେଉଛି ବୋଲିକିରି ଏଇଠି ଆମକୁ ଯେଉଁ PDF ଚାଉଳଟା ଦେଇଥିଲେ, ତ ଏଇଠି ଯଦି ପଞ୍ଚାୟତର ହବ ତାହେଲେ ଲୋକମାନେ ଉପକୃତ ହେଇପାରିବେ।
ବହି କରି ନେବାର ମେଡିକାଲ ନେଲେ ମିଶା ଗନ୍ଦେକ ଦୂର ନେଲେ।
ଗାଡ଼ି ଆସୁଛି କି ନା ଗାଁକୁ?
ଗାଁ କେ ଗାଡ଼ି କୁନ୍ତି ଏତିରେ ଆଇଛି, ଏମିତି ଡେଲିଭରି ତାନେ ଆଇଲେ ମିଶା ଗାଁ କେ କା ସେ ଖଡ଼ିଆ ବାନ୍ଧି କରି ନେବାର।
ଭୋଟ କେମିତି?
ହଁ, ଭୋଟ କାଜେ ଆଲ ଗଦ ବଦି I bus. A vote ଦେଲା ଦୟାର କାଏ ବଡ ଡୁଲ ଡୁଲ ଭୋଟ ନା ଦେତେ।
କୌଣସି ସରକାରୀ ଅଧିକାରୀଙ୍କ ପାଦ ଏପର୍ଯ୍ୟନ୍ତ ଏସବୁ ଗାଁରେ ପଡ଼ିନି। ଫଳରେ ବିକାଶ ତ ଦୂରର କଥା, ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ହୋଇ ରହିଛନ୍ତି। ଏନେଇ ଏଡିଏମ୍ଓ ସୁଭାଷ ନାୟକ କହିଛନ୍ତି, ତାଙ୍କ ପାଖରେ ସମସ୍ତ ଗାଁର ସମସ୍ୟା ଓ ସ୍ଥିତି ବିଷୟରେ ଖବର ପହଞ୍ଚିଛି। ଖୁବ୍ ଶୀଘ୍ର ଏସବୁ ଗ୍ରାମର ସମସ୍ୟା ସମାଧାନ କରାଯିବ।
ସ୍କୁଲ ଅଙ୍ଗନବାଡ଼ି ତ ନାହାନ୍ତି ଆମ ଗାଁ। 5 କିଲୋମିଟର ବାଇକରେ ଯିବେ ହିଁ ଆମର ଛୋଟ ପିଲାମାନେ। ଆମର ଜାଗା ତ ଅଛି ଜଙ୍ଗଲ ପାହାଡ଼ ଭିତରେ, କୋଉ ବୋଲେ କେତେ କେମିତି ଯିବେ।
ତାର ବିଭାଜନ ଗୋଟେ ବଡ଼ ପ୍ରୋସେସ୍ ରହୁଛି, ଯେଉଁ PR ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ହେବ। ତା ପାଇଁ ମିନିମମ୍ ପପୁଲେସନ୍ କ୍ରାଇଟେରିଆ ସେସବୁ କ୍ରାଇଟେରିଆ ଅଛି, ସେଇ ହିସାବରେ ଆମର ସର୍ଭେ ହେବ ପଞ୍ଚାୟତ ଅଫିସ ତରଫରୁ ଆଉ ଗଭର୍ଣ୍ଣମେଣ୍ଟରେ ପ୍ରପୋଜାଲ୍ ଯିବ।
ଲମ୍ବା ଶାସନ କ୍ଷମତା କାଳରେ ରହିଲେ ପୂର୍ବ ବିଜେଡି ସରକାର। ଏଠି ବିକାଶ ଗଡ଼ିବ କଣ, ମୌଳିକ ସମସ୍ୟାର ସମାଧାନ ହେଇପାରିନି। ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟାର ସମାଧାନ ହେଇପାରିନି ଏଠି। ସରକାର ବଦଳିଗଲେ, ନୂଆ ସରକାରକୁ 2 ବର୍ଷ ପୁରିଲା, ଅଥଚ ପୂର୍ବ ସ୍ଥିତି ହିଁ ବଜାୟ ରହିଛି। କେବେ ଏମାନଙ୍କ ପାଖରେ ମୌଳିକ ସମସ୍ୟାର ସମାଧାନ ହେଉଛି ତାକୁ ଅନାଇ ବସିଛନ୍ତି 10 ଖଣ୍ଡ ଗ୍ରାମବାସୀ। ଜୟପୁର ସହଯୋଗୀ ଶରତଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।